ଚାଲିଛି ପୌର ମତଦାନ, ସହର ବାଛୁଛି ନେତା। ସନ୍ଧ୍ୟା 5ଟା ଯାଏ ମତଦାନ ଚାଲିବ। ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 3ଟି ମହାନଗର ନିଗମରେ ଭୋଟ ଗ୍ରହଣ ହେଉଛି। ପ୍ରତି ବୁଥରେ ରହିଛି 2ଟି ଇଭିଏମ୍। ତେବେ ପ୍ରଥମ ଥର ପାଇଁ ମେୟର ଏବଂ ପୌରାଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ହେଉଛି। 40 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସକାଳୁ ସକାଳୁ ଭୋଟ ଦେବା ପାଇଁ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଲମ୍ବା ଲାଇନରେ ଛିଡ଼ା ହୋଇ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଭୁବନେଶ୍ୱର ମହାନଗର ନିର୍ବାଚନ ପାଇଁ 67ଟି ୱାର୍ଡରେ ଥିବା 7,25,000ରୁ ଅଧିକ ଲୋକ ମତଦାନ ସାବ୍ୟସ୍ତ କରୁଛନ୍ତି। ନୟାପଲ୍ଲୀ ନୂଆସାହି ଉତ୍କଳମଣି ସରକାରୀ ୟୁପି ବିଦ୍ୟାଳୟରେ ଭୋଟ ଦେଇଛନ୍ତି ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ। ସେହିଭଳି ଭୁବନେଶ୍ୱର ୟୁନିଟ୍ 6 ବାଳକ ଉଚ୍ଚ ବିଦ୍ୟାଳୟରେ ଭୋଟ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ପୌର ନିର୍ବାଚନରେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ମୋଟ 205 ପ୍ଲାଟୁନ୍ ପୋଲିସ ଫୋର୍ସ। 106ଟି ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ 1731 ୱାର୍ଡ ପାଇଁ 3068ଟି ବୁଥ୍ ହୋଇଛି। କେବଳ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ମହାନଗର ନିଗମରେ ମୁତୟନ ହୋଇଛନ୍ତି 105 ପ୍ଲାଟୁନ୍ ପୋଲିସ ଫୋର୍ସ। ସମ୍ବେଦନଶୀଳ ବୁଥଗୁଡ଼ିକରେ ଭିଡ଼ିଓଗ୍ରାଫି ବ୍ୟବସ୍ଥା ବି ହୋଇଛି। ବିଭିନ୍ନ ଜାଗାରୁ ମତଦାନର ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ଅନେକ ବିଶିଷ୍ଟ ବ୍ୟକ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଏବଂ ଖାସ କରିକି ନିର୍ବାଚିତ ପ୍ରାର୍ଥୀମାନେ ମଧ୍ୟ ଯେଉଁମାନେ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ଅନେକ ପ୍ରାର୍ଥୀ ମଧ୍ୟ ଏଠି ମତଦାନ କରିକି ଫେରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଠି ବିଭିନ୍ନ ସହରାଞ୍ଚଳରୁ ଖବର ଆସୁଛି, ମତଦାନ ପ୍ରକ୍ରିୟା ଜାରି ରହିଛି। କିଛି ଜାଗାରେ ବୈଷୟିକ ତ୍ରୁଟି ରହୁଛି ଇଭିଏମ୍ର, ଯେଉଁଥିପାଇଁ ଭୋଟଦାନରୁ ସାମାନ୍ୟ ବିଳମ୍ବ ଦେଖିବାକୁ ମିଳିଛି ଭୋଟଦାନରେ। ଖାସ କରିକି ଯୁବବର୍ଗଙ୍କ ଭିତରେ ଏକ ନୂଆ ଉତ୍ସାହ, ନିଆରା ଉଦ୍ଦୀପନା ଦେଖିବାକୁ ମିଳୁଛି। ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଏବେ ବି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆପଣ ଏବେ କେଉଁ ବୁଥରେ ଅଛନ୍ତି କୁହନ୍ତୁ ଏବଂ ସେଠି ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି ତ?
ଦେଖନ୍ତୁ, ଆମେ ନୂଆସାହି, ନୟାପଲ୍ଲୀ ନୂଆସାହିର 39 ନମ୍ବର ବୁଥରେ ଅଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ। ସକାଳ 8ଟାରୁ ଯେଉଁ ଭୋଟ ପ୍ରକ୍ରିୟା ପାଇଁ ସମସ୍ତେ ମତଦାତାମାନେ ଆସି ପହଞ୍ଚି ସାରିଥିଲେ ଏବଂ ତାପରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗଣତନ୍ତ୍ରର ଏହି ମହାନ ପର୍ବରେ ଏଇଭଳି ଭାବରେ ସମସ୍ତେ ସାମିଲ ହେବେ, ସେଥିପାଇଁ ସମସ୍ତେ ଆସି ସକାଳ 7ଟା ପୂର୍ବରୁ ଆମେ ଦେଖିଛେ ପହଞ୍ଚି ସାରିଥିଲେ। ଏବଂ ଏଇ ଯଦି ବୁଥ୍ କଥା ଆମେ କହିବା, ଏଇ ପାଖାପାଖି 9ଟି ବୁଥ୍ ରହିଛି ଏବଂ 13,225 ମତଦାତା ଏଠାରେ ରହିଛନ୍ତି ଏବଂ ସମସ୍ତେ ଯଦି କହିବା ଆମେ ଭୋଟ ଦେବେ ଏବଂ ନିଜ ମତ ସାବ୍ୟସ୍ତ କରିବେ। ଏବଂ ସହରାଞ୍ଚଳରେ ଯେଉଁଭଳି ଭାବରେ ଏହି ଭୋଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ କି ପ୍ରଥମ ଥର ପାଇଁ ମେୟର ପ୍ରାର୍ଥୀ ଯେଉଁ ରହୁଛନ୍ତି, ମେୟର ପ୍ରାର୍ଥୀ ପାଇଁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଠି ସୁଲୋଚନା ଦାସ ଯିଏ ବିଜେଡ଼ିର ମେୟର ପ୍ରାର୍ଥୀ ଥିଲେ, ସିଏ ମଧ୍ୟ ଆସି ଭୋଟ ଦେଇ ଯାଇଛନ୍ତି। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୋଲିସର ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ତେବେ ଆମ ସହିତ କିଛି ଭୋଟର ମଧ୍ୟ ସାମିଲ ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ପ୍ରଥମ ଥର ପାଇଁ ମେୟର ପଦ ପାଇଁ ଆପଣ ଭୋଟ ଦେବେ ଏବଂ କେତେବେଳେ ସକାଳେ ଆସିଲେଣି, ଏ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ସବୁ ଭଲ ସୁବିଧାରେ, ସବୁ ଶୃଙ୍ଖଳା ସହିତ ଏଠି କରାହେଉଛି, ସବୁ ଭଲ ଅଛି। ଆଉ ମେୟର ପାଇଁ ଆମେ ଯାହାକୁ ଦେବୁ, ଆମର ଏରିଆର, ଏଇ ଅଞ୍ଚଳର ଯିଏ କରିବ ସବୁ ଜିନିଷ କାମ, ସୁବିଧା ଅସୁବିଧା ଠିଆ ହେବ, ନାଳ ନର୍ଦ୍ଦମା ହେଉ କି ଯେକୌଣସି ଆମର ଏରିଆର ଡେଭଲପମେଣ୍ଟ ପାର୍କ ହେଉ, ଯିଏ ଆମର ସୁଖ ସୁବିଧାରେ ଯିଏ ଠିଆ ହେବ, ଆମେ ତାକୁ ହିଁ ଭୋଟ ଦେବୁ।
କିଛି ଇଭିଏମ୍ ମେସିନ୍ ଟିକେ ଖରାପ ଥିଲା, ଟିକେ ଲେଟ୍ ପ୍ରୋସେସ୍ ହେଲା।
ସେ ବିଷୟରେ ତ ମୁଁ ଜାଣିନି, ମୁଁ ଏବେ ଲାଇନ୍ରେ ଠିଆ ହେଇଛି, ସେମାନେ କରିସାରିବେଣି, ଆମେ ଦେବୁ, ଭୋଟ ଦେବୁ ଆଉ।
ଓକେ, ଯେମିତି ଆମେ ଆଲୋଚନା କରୁଥିଲେ କି ସମସ୍ତେ ଖୁସି ଅଛନ୍ତି କି ପ୍ରଥମ ଥର ପାଇଁ ମେୟର ଯେ ପଦ ପାଇଁ ଯେଉଁମାନେ ଠିଆ ହେଉଛନ୍ତି, ସେମାନଙ୍କ ପାଇଁ ଭୋଟ ପ୍ରକ୍ରିୟାରେ ସେମାନେ ସାମିଲ ହୋଇ ସେମାନେ ମତ ସାବ୍ୟସ୍ତ କରିବେ ଏବଂ ଯେଉଁ ପ୍ରାର୍ଥୀ ଆମେ ଜାଣିଛେ କି ଭଲ କାମ କରିଛି, ଯେଉଁ ପ୍ରାର୍ଥୀ ନିଜ ଅଞ୍ଚଳ ପାଇଁ ଭଲ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛି, ସେଭଳି ପ୍ରାର୍ଥୀକୁ ସେମାନେ ଚୟନ କରିବେ ବୋଲି ଯେଉଁଭଳି ଭାବରେ ମତ ପ୍ରକାଶ କରୁଥିଲେ। ଏବଂ ଯେଉଁ ସୁରକ୍ଷା ଦୃଷ୍ଟିକୋଣ କଥା ଆମେ ଆଲୋଚନା କରୁଛେ, ଆପଣ ସୁରକ୍ଷାର
ଚିନ୍ମୟ, ଆପଣ ଯେଉଁ ବୁଥରେ ଅଛନ୍ତି ସେଠି କେତେ ଭୋଟର ଅଛନ୍ତି ଏବଂ ବର୍ତ୍ତମାନ 9ଟା ପର୍ଯ୍ୟନ୍ତ କେତେ ପ୍ରତିଶତ ଭୋଟର ଭୋଟ ଦେଇକି ଫେରିଛନ୍ତି, କିଛି ସୂଚନା ଏ ସମ୍ପର୍କରେ ରହୁଛି ଆପଣଙ୍କ ପାଖରେ?
ବୁଥରେ ଯେଉଁ ମତ ସାବ୍ୟସ୍ତ କରିବା ପାଇଁ ଭୋଟରଙ୍କ ସଂଖ୍ୟା ମଧ୍ୟ 13,225 ରହିଛି। ସେମାନେ ସମସ୍ତେ ପହଞ୍ଚିଛନ୍ତି ଏବଂ ସକାଳୁ ସକାଳୁ ଆମେ ଦେଖିଛେ, ଯେହେତୁ ଖରାର ପ୍ରକୋପ ଟିକେ କମ୍ ରହିଛି, ତ ସେଥିପାଇଁ ସକାଳୁ ଅଧିକ ଲୋକଙ୍କର ଭିଡ଼ ଜମିଥିଲା। ଏବଂ ଯେମିତି ସୋସିଆଲ ଡିଷ୍ଟାନ୍ସ କଥା ଆମେ ଆଲୋଚନା କରୁଥିଲେ, ଯେହେତୁ କୋଭିଡ଼ର ଯଦି ଦେଖିବା, କୋଭିଡ଼ ସମ୍ପୂର୍ଣ୍ଣ ରୂପେ ଯେହେତୁ ମୁକ୍ତ ହୋଇନାହିଁ, ତ ସେଥିପାଇଁ କୋଭିଡ଼ ନିୟନ୍ତ୍ରଣ ଆଣିବା ପାଇଁ ନିହାତି ରୂପରେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ତାହାକୁ ମାନି କେମିତି ସମସ୍ତେ ଭୋଟ ଦେଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମାନୁଛନ୍ତି ଏବଂ ମାସ୍କ ପରିଧାନ ମଧ୍ୟ କରୁଛନ୍ତି। ଏବଂ ବର୍ତ୍ତମାନ ଆପଣ ଗୋଟେ ବୁଥର 408 ନମ୍ବର ବୁଥର ଭିଜୁଆଲ ଦେଖୁଛନ୍ତି। ସେଠି ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି, କାର୍ଯ୍ୟକୁ ଆଗକୁ ବଢ଼ାଯାଉଛି ଏବଂ ବୁଥରେ ଯେଉଁ ଭୋଟରମାନେ ରହିଛନ୍ତି ସେ ଭୋଟରମାନେ ମତ ସାବ୍ୟସ୍ତ କରିବାକୁ ଆସୁଛନ୍ତି। ଯେଉଁଭଳି ଭାବରେ ଗୋଟେ ଗଣତନ୍ତ୍ରର ମହାନ ପର୍ବ ଆମେ ଜାଣିଛେ,
କିଛି ସମୟ ପୂର୍ବରୁ ରାଜଧାନୀ ଭୁବନେଶ୍ୱରର ଜଣେ ଭୋଟର କହୁଥିଲେ ଠିକ୍ ଢଙ୍ଗରେ ସର୍ଟଲିଷ୍ଟ ହୋଇନାହିଁ, ସେମାନେ ଜାଣିପାରୁନାହାନ୍ତି ସେମାନେ କେଉଁ ବୁଥରେ ଯାଇକି ଭୋଟ ଦେବେ। କିଛି ଦ୍ୱନ୍ଦ୍ୱ ଏ ଭିତରେ ରହୁଛି କି ଭୋଟରମାନଙ୍କର? କିଛି ଯଦି ପ୍ରତିକ୍ରିୟା ଆମେ ନେଇପାରିବା।
ଅଛନ୍ତି, ପୁଲିଂ ଅଧିକାରୀ ଅଛନ୍ତି, ସେମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭୋଟ ଭଲସେ ଦେଇ ଦିଆଯାଇପାରିବ। ଏବଂ ଦୁଇଟି ଦେଖୁଛନ୍ତି ଆପଣ, ଦୁଇଟି ଭୋଟିଂ ବକ୍ସ କରାଯାଇଛି, ଗୋଟିଏ ମେୟରଙ୍କ ପାଇଁ ଏବଂ ଆଉ ଗୋଟିଏ କର୍ପୋରେଟରଙ୍କ ପାଇଁ। ଯଦି କର୍ପୋରେଟରଙ୍କ କଥା ଆମେ କହିବା, 291 ଜଣ କର୍ପୋରେଟର ପ୍ରାର୍ଥୀ ଅଛନ୍ତି ଭୁବନେଶ୍ୱରରେ ଏବଂ ଯଦି ମେୟରଙ୍କ କଥା ଆମେ କହିବା, ମେୟର ମଧ୍ୟ 12 ଜଣ ପ୍ରାର୍ଥୀ ରହିଛନ୍ତି ବିଭିନ୍ନ ଦଳର। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ପ୍ରଥମ ଥର ପାଇଁ ଯେହେତୁ ମେୟର ପଦବୀ ପାଇଁ ନିର୍ବାଚନ ହେଉଛି ଏବଂ ନିଶ୍ଚିତ ରୂପରେ ସମସ୍ତଙ୍କ ମୋହ ଆଗ୍ରହ ମଧ୍ୟ ରହିଛି କି ମେୟର ପ୍ରାର୍ଥୀ ଯିଏ ରହିଛନ୍ତି ସେ ମେୟର ପ୍ରାର୍ଥୀଙ୍କୁ ଭୋଟ କିଭଳି ଭାବେ ଦେବେ। ଏବଂ ଆମେ ମଧ୍ୟ ପୂର୍ବରୁ ଆପଣଙ୍କୁ ଭିଜୁଆଲ ଦେଖାଉଥିଲୁ କିଭଳି ଭାବରେ ଯେଉଁ ସୁଲୋଚନା ଦାସ ବିଜେଡ଼ିର ମେୟର ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ ଏଠାରେ ଆସିଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରି ଯାଇଛନ୍ତି।
ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।